ଲୁକ୍ ଚେଞ୍ଜ ହେଇଗଲା ନ, ମେଛା ମୁଛି ଦାଢ଼ି ଦୁଡ଼ା। ବହୁତ ଦିନ ପରେ ଏଇଟା ଦେଖବାର୍କେ ମିଲଲା ଏଇ ଗାଁରେ ଶଗଡ଼ ଗାଡ଼ିର ଚକା। ଦେଖିଲ, ଏତ୍କି ବଢ଼ିଆ ଗୀତ ଗୋଟେ କେନ୍ତା ମୋର୍ ମାଇଣ୍ଡରେ ଢୁକଲା ଏଇ।
ବୋଲେ କାର୍ ପୁଅ ଦରକାର ପଡ଼ିଲେ ସର୍ଭିସ ବି କରୁଛେ। ଆର୍ କାର୍ ପୁଅ, ହଁ, କାର୍ ପୁରା ବହୁତ ବଡ଼ ବଡ଼ ଘରର ମାନଙ୍କର ତାର ମାନେ ଏ ବି।
କିନ୍ତୁ ମା ବୁଆ ବୃଦ୍ଧାଶ୍ରମରେ ଛାଡ଼ି
ମା ବୁଆ ବୃଦ୍ଧାଶ୍ରମରେ ଛାଡ଼ି। ଜଣେ ସମ୍ବଲପୁରୀ ଗାଉଛେ କାଁ କରି।
କେବେ ବୁଝିବୁ ରେ?
ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ନୂଆ ବ୍ଲଗ୍‌କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ ବୋଲିକିରି। ତ ଦେଖୁନ୍, ଆଜିର ବ୍ଲଗ୍‌ରେ ଆପଣମାନେ ଦେଖି ପାରୁଥିବେ, ଏଇଟା ଫେର୍ ଗୋଟେ ବାହାରଲୁ କୀର୍ତ୍ତନ ପ୍ରୋଗ୍ରାମ। ବରଗଡ଼ ଭଟଲି ପାଖେ ଗୋଟେ ଖଲିଆପାଲି ବୋଲି ଗାଁଟେ ଅଛେ, ସେନେ ନାମଯଜ୍ଞ ପ୍ରୋଗ୍ରାମ ଅଛେ। ଏଇଟା ଆମର ଆଉ ତିନି କାନି ଭିତରେ ବୈଠକି ପ୍ରୋଗ୍ରାମ ଅଛେ। ପହଲା ନାମ ହେବା, ତାପରେ ବୈଠକି ହେବା। ତ ଆସୁନ୍ ଦେଖମା କାଣା କାଣା ଅଛେ, ମୂଲୁ ଶେଷ ତକ୍ ଆମର ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍। ସୁଦାମ ଭାଇ ସେ ଆପଣମାନଙ୍କୁ ଖାସ୍ କରି ଟିକେ ଆଜି କଥାବାର୍ତ୍ତା ଲଗାମି, ବିଶେଷ କିଛି ମୁହୂର୍ତ୍ତ ତାଙ୍କର ସାଙ୍ଗେ ବିତାମା ଆଜକା। ନୂଆ ନୂଆ ଜିନିଷ୍ ତାକର୍ନୁ ଶୁନବାର୍କେ ଆମେ ଚାହୁଁଛୁଁ, ତାକୁ ପଚରାମା କିଛି କିଛି କ୍ୱେଶ୍ଚନ୍ ବି। ତ ସେ ଗାଁରେ ବି ଭଲ୍ ନାମ ହେସି ବୋଲିକିରି ମୁଇଁ ଶୁନିଛେଁ। ତ ଦେଖୁନ୍ କେନ୍ତା କେନ୍ତା ହଉଛେ। ତ ଦେଖୁନ୍, ଆମର ଭାଇମାନେ ସବୁ ରେଡ଼ି ଅଛନ୍ ଏଇଟା ବସ୍‌ରେ। ଆଜି ବହୁତ ଦିନ ପରେ ନୂଆ ନୂଆ ଚେହେରା ବି ଦୁଇ ତିନିଟା ଦେଖବାର୍କେ ମିଲିଛେ। ପୁରୁଣା ଚେହେରା ମାନେ ଟିକେ ମଝି ମଝି ଟିକେ ନାଇଁ ହଉଥେ, ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଦେ ଗୁଟେ ଦେଖି ପାରୁଥିବେ, ଲୁକ୍ ଚେଞ୍ଜ ହେଇଗଲା ନ, ମେଛା ମୁଛି ଦାଢ଼ି ଦୁଡ଼ା ଟିକେ। ହଁ। ଆଉ ଇଟା ଗୋଟେ ସବୁ ଗୋଟେ ନୂଆ ନୂଆ ପିଲାମାନେ ଏଇକା ଆଇଛନ୍, ଫେର୍ ବ୍ୟାକ୍ ହେଇଛନ୍। ଦେଖୁନ୍। ତ ଦେଖୁନ୍, ଆଗକେ କାଣା କାଣା ଅଛି ଯେ। ଦେଖୁନ୍, ଏଇଟା ଆପଣମାନେ ଦେଖିକି ଜାନି ପାରୁଥିବେ, ଯେନ୍ମାନେ ଏଇ ଏରିଆକେ ଆସିଥିବେ, ବଡ଼ଡୋଲନୁ ଭିତରକେ ଗଲା ବେଲେ ଯେନ୍ ଉର୍ଦୁନା ରୋଡ ଅଛେ, ସେଠି ଗଲା ବେଲେ ଏଇଟା କେନାଲ ପଡ଼୍ସି। ତ ଏଇ ତକ୍ ଆମେ ପହଞ୍ଚିଛୁଁ। ଏଇଟା ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦଉଛେଁ। ଏନୁ ଫେର୍ ଆମେ ଆଗକେ ଯିମୁ। ଦେଖୁନ୍, ଏଇଟା ଆମେ ଆସିଗଲୁ ଏଇଟା ଖଲିଆପାଲି ଗାଁକେ। ଦେଖୁନ୍, ଆମର ବସ୍ ଏଇଟା ଠିଆ ହେଇଛେ। ତ ଏଇ ଘରନେ ଆମକୁ ଡେରା ଦେଇଛନ୍ ଏଇଟା। ଯା ସବୁ ପିଲାମାନେ ଆମର ଢୁକୁଛନ୍ ଭିତରକେ। ଏ ଭିତର ଆଡ଼େ ଗାଁ ଅଛି। ଆସ, ଆସ ପିଲେ, ଜଲ୍ଦି ଆସ।
ଏଇଟା ଆମର ପାର୍ଟିର ସିଆନ ପିଲାଟେ। ଦେଖି।
ଏଇଟା ଆମେ ନାମ ଧରବାର୍ ଲାଗି ସମସ୍ତେ ବାହାରିକିରି ଏଇଟା ଅଛୁଁ। ସେମାନେ କମିଟି ବାଲେ ନୁହେଁ ଡାକନ୍ ଆମକୁ, ଆମର୍ ଟାଇମ୍‌ଟା ନୁହେଁ କହନ୍। ବାକି ଆମେ ଆସିଲୁ କି ଇଟା ନାସ୍ତା ଦେଲେ, ଖାଇ ସାରଲୁ ଆଉ ସବୁ ବାହାରିକିରି ରେଡ଼ି ହେଇକିରି ଅଛୁଁ। ଦେଖୁନ୍, ଏ ଭିତରେ ବି ଆମର ବସିଛନ୍। ଏଇଟା ଦେଖୁନ୍, ସମସ୍ତେ ଦେଖେଇ ଦଉଛେ ଆପଣମାନଙ୍କୁ। ଡାକବେ ଯେତେବେଲେ ଆମେ ଯିମୁ ତାପରେ ଆଉ, କିନ୍ତୁ ଆମେ ରେଡ଼ି ହେଇକିରି ଅଛୁଁ ଏଇଟା ଆଗନୁ। ଏଇଟା ଆମର ପିଲାମାନେ ସବୁ ଏଇଟା ବସିଛନ୍। ଦେଖୁନ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ବହୁତ ଦିନ ପରେ ଏଇଟା ଦେଖବାର୍କେ ମିଲଲା ଏଇ ଗାଁରେ ଶଗଡ଼ ଗାଡ଼ିର ଚକା। ଆଗରୁ ତ ପ୍ରତ୍ୟେକ ଗାଁ ମାନକେ ଥାଏ, ପ୍ରତ୍ୟେକ ଘରେ ଘରେ ବି ଥାଏ, ଲେକିନ୍ ଏଛେନ୍କା ଏଇଟା ଲୋପ ପାଇଯାଇଛେ, ବହୁତ କମ୍ ଦେଖବାର୍କେ ମିଲୁଛେ। କାର୍ କାର୍ ଘର୍ ନେ ଏଇଟା ଅଛେ ଏଛେନ୍ ବି, ଆପଣମାନେ କମେଣ୍ଟ କରିକିରି କହେବେ। ଦେଖୁନ୍, ଏଇଟା ନାମ ଗାଇବାର୍ ଲାଗି ଆମେ ଆସିଲୁନ ମଣ୍ଡଳୀ ପାସ୍କେ। ତ ଏଇଟା ଆମର ଖୋଲ ପୂଜା ହଉଛେ, ଖୋଲ ପୂଜା କରି ସାରିଲା ପରେ ନାମ ଗାଏମୁ। ତ ଆମର ପରେ ପରେ ଫେର୍ ତିନ୍ କାନି ପାର୍ଟି ନାମ ଗାଇବେ। ତ ଦୁଇ ପାର୍ଟିର ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇ ଦଉଛେ, ଆସୁନ୍ ଦେଖମା।
ତ ବନ୍ଧୁଗଣ, ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର୍ ସାଙ୍ଗେ ବସିଛନ୍ ସୁଦାମ ଭାଇ, ପରିଚୟ ଦେବାର୍କେ ନାଇଁ ପଡ଼େ। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ରାୟ ସମସ୍ତେ କୀର୍ତ୍ତନିଆ ଅନ୍, ସମସ୍ତେ ଜାଣିଛନ୍ ସୁଦାମ ଭାଇକେ। ଆଉ ଆପଣମାନେ କମେଣ୍ଟ ବି କରିଥିଲେ, ସୁଦାମ ଭାଇ ସାଙ୍ଗେ ଯେବେ ବି ଭେଟ ଘାଟ ପଡ଼ବ, ଟିକେ ଭଲ୍ କରି କଥାବାର୍ତ୍ତା ଲଗାବ, ଆଉ ଯେନ୍ ଜିନିଷ୍ ମାନେ ଆମର ଦର୍ଶକମାନେ ଚାହୁଁଥିଲେ, ସେ କ୍ୱେଶ୍ଚନ୍ ମାନେ କିଛି ସୁଦାମ ଭାଇ କର୍ମା, ବହୁତ କିଛି କଥା ଲାଗ୍ମା। ତ ପହିଲା ଆପଣମାନଙ୍କ ସାଙ୍ଗେ ତାଙ୍କୁ ଟିକେ ଭେଟ ପକଉଁ।
ନମସ୍କାର ସବୁ ଦର୍ଶକ ଭାଇମାନଙ୍କୁ, ଗୌର ଭକ୍ତ ବୃନ୍ଦମାନଙ୍କୁ, ସମସ୍ତଙ୍କୁ ମୋର ତରଫରୁ ସମସ୍ତଙ୍କୁ ହୃଦୟରୁ ନମନ।
କେନ୍ତା ଅଛ କହ ପହିଲା?
ଠିକ୍ ତ ଅଛୁ ଦାଦା, ଇହାଚିନି।
ସମସ୍ତେ ଘରେ ବଢ଼ିଆ ଅଛନ୍?
ହଁ, ସବୁ ଭଲ ଅଛି।
ଛୁଆ ପିଲା ସମସ୍ତେ ଭଲ ତ?
ଛୁଆ ପିଲା, ହଁ।
ମାନେ ହଁ, ଛୁଆ ପିଲା ମୋର୍ କହେବାର୍ ମାନେ ଆମର୍ ଯେନ୍ ଭାଇ ଛୁଆ ଅଛନ୍,
ଭଲ ଅଛନ୍ ଇହାଚିନି। ହଁ, ଭଲ, ବଢ଼ିଆ, ଭଲ ଅଛି।
ଆଉ ସୁଦାମ ଭାଇର ଏଇଟା ବର୍ଷେ ହେଲାନ ତାଙ୍କର ବିହା ସରିଛେ, ଆପଣମାନେ ମୋର୍ ବ୍ଲଗ୍ରେ ଦେଖିଛନ୍। ତ ସମସ୍ତେ ଭଲ୍ ଅଛନ୍ ତାଙ୍କର ଘରେ। ଆଉ ଆପଣମାନଙ୍କର ଭଲ ପାଇବାର ଥାଉ ଆଉ ସ୍ନେହ ଆଶୀର୍ବାଦ ଥାଉ ତାଙ୍କର ଉପରେ, ତାଙ୍କର ପରିବାର ଉପରେ। ତ ସୁଦାମ ଭାଇ ସାଙ୍ଗେ ଏଇଟା ଆମର 2 ବର୍ଷ ପରେ ଏଇଟା ବୈଠକୀ ପ୍ରୋଗ୍ରାମଟେ ଏଇଟା ପଡ଼ିଛେ। ଗଲା ପ୍ରୋଗ୍ରାମ ଆମର ସାହାଯ୍ୟ ପାଲି ଥିଲା, 2 ବର୍ଷ ଉପରେ ହେଲାନ ଲେଖା ଲାଗୁଛେ। ତ ମୁଇଁ ଭଲ୍ ଲାଗ୍ସି ଯେତେବେଲେ ସୁଦାମ ଭାଇ ସାଙ୍ଗେ କୀର୍ତ୍ତନ କରବାର୍ ଯେତେବେଲେ ମୌକା ମିଲ୍ସି। କାଏଁଥିର୍ ଲାଗି ଭଲ୍ ଲାଗ୍ସି, ମୁଇଁ ଆପଣମାନଙ୍କୁ କହୁଛେଁ। ଦେଖୁନ୍, କୀର୍ତ୍ତନ ତ ସମସ୍ତେ ଭଲ୍ କରୁଛନ୍। ସୁଦାମ ଭାଇର ଯେନ୍ କୀର୍ତ୍ତନ ପାର୍ଟିଟା ଯେନ୍ତା ଅଛନ୍, ମତେ ଆମର୍ ନିଜର କୀର୍ତ୍ତନ ପାର୍ଟି ଯେନ୍ତା ଅଛି, ତାକର୍ ପାର୍ଟିଟା ହେନ୍ତା ଲାଗ୍ସି। ତାକର୍ ପୁରା ନିଜର ଗାଁର ପିଲାମାନେ ଅଛନ୍ ସବୁ ଟୋଟାଲ୍ ପୁରା। ତାକର୍ କାଠିଆ ଝିଞ୍ଜିରି ଖୁଲିଆ ନୁ ଧରିକି ସମସ୍ତେ ତାକର୍ ଗାଁର ପାର୍ଟିର ପିଲାମାନେ। ତ ସେଥିର୍ଲାଗି ଭଲ୍ ଲାଗ୍ସି। ତାକର୍ ଗୋଟେ ଟିମ୍ଟା ସେଟିଂ ଟିମ୍ଟେ ଅନ୍। ଆଜି ତାକର୍ ସାଙ୍ଗେ ଏଇଟା ବୈଠକୀ ପ୍ରୋଗ୍ରାମ୍ ଅଛେ, ବହୁତ ଖୁସି ଲାଗ୍ବା। ତ ବୈଠକୀ ପ୍ରୋଗ୍ରାମ୍ ତ ଆପଣମାନଙ୍କୁ ଦେଖାମି। ବୈଠକୀ ଦେଖବାର୍ ଆଗରୁ ସୁଦାମ ଭାଇ ଗୋଟେ ଯୋଡ଼େ କ୍ୱେଶ୍ଚନ୍ କର୍ମା। ଆଉ କୀର୍ତ୍ତନ ପ୍ରୋଗ୍ରାମ୍ ମାନେ କେନ୍ତା କେନ୍ତା ଚାଲିଛି, ଟିକେ ଦର୍ଶକମାନଙ୍କୁ କହେମା।
ଠିକ୍ ତ ଚାଲିଛେ ଇହାଚିନି। ଜାନୁଆରୀ ଫେବୃଆରୀ ବେଳକୁ ନାଚିଛୁ। ଆଉ ଏନୁ ଇଆଡ଼କେ ଆଉ ଫେର୍ ତିନି ଚାରିଟା ଅଛି ଦେନ୍। ଆଉ ମାର୍ଚ୍ଚ ମାସରେ 9 ତାରିଖ ପରେ ପ୍ରୋଗ୍ରାମ୍ ନାଇଁ ଧରି, ପୁରା 3-4 ତାରିଖ ତକ୍, ଏପ୍ରିଲର 3-4 ତକ୍, ପୁରା 3 ତାରିଖ ତକ୍ ନାଇଁ ଧରି। ତାପରେ ସେନୁ ଛାଡ଼ିକି ଅଛି।
ହଁ, ନାଇଁ, ସୁଦାମ ଭାଇ ନାଇଁ ଧରବାର୍ ଗୋଟେ କାରଣ ଅଛି। ଆପଣମାନେ ଯେନ୍ମାନେ ବି କଣ୍ଟାକ୍ଟ କରିଛନ୍ ସୁଦାମ ଭାଇକେ, ଯଦି ଆପଣମାନଙ୍କର ମନେ କିଛି ଅଭିମାନ ଥିବା ଯେ କାଇଁ ନାଇଁ ଧରବାର୍ ବୋଲି, ତାଙ୍କର କିଛି ଅଛି ଏନ୍ତା ଗୋଟେ କାରଣଟେ, ଯେନ୍ଟାକି ଆପଣମାନେ ଜାନବାର୍କେ ପାଇବେ, ମାସେ ଭିତରେ ଜାନବାର୍କେ ପାଇବେ। ତ ସୁଦାମ ଭାଇକେ ମୁଇଁ ଗୋଟେ ଜିନିଷଟେ ପଚରାବାର୍କେ ଚାହୁଁଥିଲି ବହୁତ ଦିନୁ। ଆଜି ତାଙ୍କର ସାଙ୍ଗେ ଭେଟ ପଡ଼ିଛୁଁ। ବହୁତ ଦର୍ଶକ ପଚରାବାର୍କେ ଚାହୁଁଥିଲେ। ଆଉ ଗୋଟେ ଗୀତଟେ ମୁଇଁ ଶୁନିଛେଁ, ମାର ଋଣକୁ କିଏ ବା ବୁଝିବ। ମୁଇଁ ତାକୁ ଡାଇରେକ୍ଟ କଭେ ନାଇଁ ପଚରିଥିନ, ଏଇଟା ଡାଇରେକ୍ଟ ଅନ୍ କ୍ୟାମେରା ପଚରୁଛେଁ ତାକୁ। ଆକ୍ଚୁଆଲି ମୁଇଁ ଶୁଣିଥିଲି ଯେ ଆକ୍ଚୁଆଲି ସେ ଗୀତଟା ସୁଦାମ ଭାଇ ଲେଖିଛନ୍ ବୋଲିକିରି, ତ ତାଙ୍କର ମୁହଁରୁ ଟିକେ ଶୁଣମା। ଭାଇ, ଇ ଗୀତଟା ତମେ ଲେଖିଛ ନାଇଁ?
ହଁ, ଗୀତଟା ମୁଇଁ ଲେଖିଛେଁ।
ଲେକିନ୍ ଗୀତଟା ଏତ୍କି ଜୋର ମାନେ ଭାଇରାଲ୍ ହେଇଛେ, ଏତ୍କି ଫେମସ୍ ହେଇଛେ, ମତେ ବି ଗୋଟେ ଯୋଡ଼େ ମଣ୍ଡଳୀରେ ଗାଇବାର୍କେ ଦର୍ଶକମାନେ କହିଛନ୍। ମୁଇଁ ଯେତ୍କି ଜାନେ ପଦେ ଦୁଇ ପଦ ଗାଇଛେଁ ବି, ପୁରା ମୂଲୁ ଶେଷ ତକ୍ ତ ମୁଇଁ ନାଇଁ ଜାନି ଆକ୍ଚୁଆଲି ଲିରିକ୍ସଟା। ଆଉ ଯେତ୍କି ମାନେ ଷ୍ଟାର୍ଟିଂ ପଦେ ଦୁଇ ପଦ ଗାଇଛେଁ ବି ଦର୍ଶକମାନଙ୍କର ଅନୁରୋଧ କ୍ରମେ। ଆଉ ଇ ଗୀତ ଯେନ୍ ଲେଖ୍ଲ, ଏତ୍କି ବଢ଼ିଆ ଗୀତ ଗୋଟେ କେନ୍ତା ମୋର୍ ମାଇଣ୍ଡରେ ଢୁକଲା? ଇ ମାନେ ଭାବ ଯେନ୍ତା ଅଛି, ତାର ପଦ୍ୟର ଅର୍ଥ ବି ବହୁତ ବଢ଼ିଆ ଅଛି। ହେଥିର୍ ବିଷୟରେ ଟିକେ କହ।
ମତେ ମୋର୍ ତ ହେନ୍ତା ଲେଖ୍ବାର୍ ରୁଚିଟା ମୂଳ ଦିନୁ ଏ। କେନ୍ତା ବୋଇଲେ, ଯେତେବେଲେ ଆମର୍ ଗୁରୁଜୀ, ମୁଇଁ ଛୋଟ୍ ଛୋଟ୍ ଥାଏ ବେଲେକେ ଗୁରୁଜୀ ଏନ୍ତା କ୍ଲବ୍ରେ ବସିଲେ, ମୋର୍ ବାପା ତବଲା ବି ବଜଉଥିଲେ ଆଉର୍ ଖୋଲ୍ ବି ବଜଉଥିଲେ। ବୋଇଲେ ତାକର୍ ସାଙ୍ଗେ ମୁଇଁ ଏନ୍ତା ବସିକରି ରାତ ରାତ ବସିକରି ରହିଯାଏ। ବୋଇଲେ ସେମାନଙ୍କର ଲେଖା ମାନେ ସବୁବେଲେ ସେମାନଙ୍କର ଚାଲିଥାନ ଗୀତ ଲେଖା ଲୁଖି, ବୋଇଲେ ସେନୁ ତ ମୁଇଁ ଇନ୍ସପାୟାର ହେଇଯାଏ ଲେଖବାର୍ଟା। ତାର୍ପରେ ବହୁତଟେ ଗୀତ ଡୁହା ମାନେ ତ ଲେଖିଛେଁ, କିନ୍ତୁ ଏନ୍ତା ଲାଗ୍ସି ମତେ ସବୁ ଗୀତ ମାନଙ୍କର୍ନୁ ମତେ ଟିକେ ତାର୍ମାନେ କିଛି ଗୋଟେ ସମାଜକେ ମାନେ ଟିକେ କିଛି ଶିକ୍ଷା ଦେବାର୍ ଭଳିଆ ଗୀତ ହେଲେ ମତେ ଟିକେ ହେନ୍ତା ଗୀତ ମାନେ ଲେଖ୍ବାର୍ ଲାଗି ବେଶୀ ପସନ୍ଦ ଲାଗ୍ସି। ବୋଇଲେ ମତେ ଲାଗ୍ଲା, ଗୋଟେ ଅପେରାଟେ ଦେଖି ଯାଇଥିଲୁ, ସେତ୍କି ବେଲେ ପୁରା ପୁରା ଭାଇରାଲ୍ ଥିଲା, କେତେ କାନ୍ଦିବୁ ରେ ଗୌର ଦାସ। ସେ ଅପେରା ମୁଇଁ ତାର୍ମାନେ ଲାଇଭ୍ ଚାରି ଥର ପାଞ୍ଚ ଥର ବି ଦେଖିଛେଁ। ଆଉ ଗୋଟେ ଜାଣିକେ ନାଇଁ ଦେଖବାର୍ ଆଗରୁ, ଅପେରା ନାଇଁ ଦେଖବାର୍ ଆଗରୁ ମାନେ ସେ ଗୀତ ପ୍ରତି ହେତେ ମାନେ ଟେଷ୍ଟ ନାଇଁ ଥାଇ। ମାନେ ଖାଲି ଶୁଣିଥିଲି, ଗୀତଟା ଭାଇରାଲ୍ ଥିଲା, ଭଲ ଲାଗୁଥିଲା। କିନ୍ତୁ ଅପେରା ଦେଖି ସାରିଲା ପରେ ଯେନ୍ ଗୋଟେ ସେ ଇମୋସନ୍ଟେ ବାହାରିଲା ସେନୁ, ମତେ ଲାଗଲା କି ତାର୍ମାନେ ଏଇଟା ଗୋଟେ ପାରିବାରିକ ଜିନିଷରେ ଯେହେତୁ କିଛି ଗୋଟେ ତାର୍ମାନେ ଭଲ୍ ଥିମ୍ଟେ ଦେଲେ ଯଦି ଗୀତଟା ଭଲ ଲାଗିପାରତା ବୋଲି ଲାଗଲା। ଆଉ ତାପରେ ଆମେ କଥା ଲାଗଲୁ ବଲଦେବ ଦାସ କି ଗୀତକେ କମ୍ପ୍ଲିଟ୍ କର୍ମା ଯେନ୍ତା ବି ହଉ ବୋଲି। ତାପରେ ମୁଇଁ ଅଚାନକ ଦିନେ ଏନ୍ତା ବସଲି ଆର୍ ମାଇଣ୍ଡ କଲି କାଏଁ କି କେନ୍ ଉପରେ ଟପିକ୍ରେ ଲେଖିଲେ ଭଲ ହେବା ବୋଲି। ଯେ ସବୁ ପ୍ରକାର ଗୀତ ତ ଲେଖୁଛୁ, କିଛି ଗୋଟେ ସମାଜକେ ଚେତନା ଦେବାର ବାଗିର୍ ଗୀତଟେ ଲେଖୁଁ ବାଗିର୍ ଲାଗଲା। ଆଉ କାଣା ହେସି ଆକ୍ଚୁଆଲି, ମୁଇଁ ମୋର୍ ବର୍ଥଡେକେ, ମାନେ ମୁଇଁ ତ କେବେ କେକ୍ ନାଇଁ କାଟେ ମୋର୍ ଲାଇଫ୍ରେ, କେବେ ବି ନାଇଁ କାଟି। ବୋଇଲେ କିନ୍ତୁ ମୁଇଁ ଯାଏସିଁ ଏନ୍ତା ବୃଦ୍ଧାଶ୍ରମଟେ ଆମର ପାଖେ ଅଛି ବୋଲେ ପ୍ରତି ବର୍ଷ ସେନ୍କେ ଯାଏସିଁ। ଆଉ କିଛି ଯାହା ହେସି ମୋର ଦ୍ୱାରା ଯାହା ବି ହେସି ମୁଇଁ ଇଏ କରି କରି ଆଏସି ପ୍ରତି ବର୍ଷ। ବହୁତ ବରଷ ହେଲାନ ଏଇଟା। ବେଲେ ମୁଇଁ ସେନ ଦେଖ୍ସି ଯେ ଏନ୍ତା ବୁଢ଼ା ବୁଢ଼ୀ ମାନେ ଥିସନ୍ କି ତାର୍ ମାନେ ପୁରା ଦେଖିଲେ କାନ୍ଦି ପକାବ, ମାନେ ଆଖିର୍ ପୁରା ପାଏନ୍ ବାହାରି ଯିବା ପୁରା, ହେ ପ୍ରକାର ବୁଢ଼ା ବୁଢ଼ୀ ମାନେ ଥିସନ୍। ଆଉ ତାକର ବାବଦରେ ଯଦି ପଚରାବ ବୋଲେ କାହାର ପୁଅ ଦରକାର ପଡ଼ିଲେ ସର୍ଭିସ୍ ବି କରୁଛେ, ଆର୍ କାହାର ପୁଅ, ହଁ, କାହାର ପୁରା ବହୁତ ବଡ଼ ବଡ଼ ଘରର ମାନଙ୍କର ତାର ମାନେ ଏ ବି ସେମାନେ ମା ବୁଆ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍।
କିନ୍ତୁ ବୃଦ୍ଧାଶ୍ରମରେ ଛାଡ଼ି
ବୋଲେ ମୋତେ ଦିନେ ହଠାତ୍ ଏନ୍ତା ଯାଇଥାଏ ବୋଲେ ମୋତେ ସେ କଥା ମନେ ପଡ଼ିଗଲା ମୋର, ଆର୍ ସେ ଟପିକ୍ରେ ଲେଖିଥିଲି ମୁଁ।
ବାକି ତୁମର ଗୀତଟା ଏଛେନ୍ ଯେନ୍ କହିଲ, ମାନେ ଯେନ୍ ଥୁର୍ ଲାଗି ତମେ ସେ ଗୀତଟା ଲେଖିଲ, ମୁଁ ଶୁଣୁଥିଲା ବେଲେ ମୋର ରୁଆ ମାନେ ପୁରା ଠିଆ ଠିଆ ହେଇଗଲା। ଆକ୍ଚୁଆଲି ଗୀତ ଯେନ୍ ମାନେ ଶୁନିଛନ୍, ମୁଇଁ ତ ଦେଖିଛେ ପ୍ରାୟ ଜାଗାରେ ବହୁତ ଲୋକ କାନ୍ଦିଛନ୍ ବି ଗୀତ। ତ ସେ ସୁଦାମ ଭାଇ ଗୀତରେ ଲେଖିକିରି କନ୍ଦେଇ ବି ପାରୁଛନ୍, ମାନେ ବହୁତ ଖୁସି ଲାଗଲା। ଆଜି ନିଜେ ଲେଖିଛନ୍ ବୋଲି ତାଙ୍କର ମୁହଁରୁ ଶୁଣିଲି। ମୁଇଁ ଶୁଣିଥିଲି, କେବେ ପଚରି ନେଇଥାଇ। ଆପଣମାନେ ସୁଦାମ ଭାଇ ବି କହିବେ, କେବେ ବି ତାକୁ ପଚରି ନେଇଥାଇ, କିନ୍ତୁ ମୁଇଁ ଶୁଣିଥିଲି ଯେ ଏଇଟା ଭାଇ ନିଜେ ଲେଖିଛନ୍ ବୋଲିକିରି। ଆଉ ବହୁତ ବହୁତ ଧନ୍ୟବାଦ। ଏନ୍ତା ଗୀତ ମାନେ ଆମେ ଚାହିଁମୁ ଦର୍ଶକମାନେ ଯେ ଶୁଣବାର୍କେ ଆଗକେ ଆଉ ବି ଆସୁ ବୋଲିକିରି। ଆଉ ମୁଇଁ ସୁଦାମ ଭାଇକେ ଗୋଟେ ଅନୁରୋଧ କରୁଛେଁ, ମାର ବିଷୟରେ ଯେନ୍ ଗୀତ ଲେଖିଛନ୍, ବାପାର ବିଷୟରେ ଗୋଟେ ଗୀତ ଲେଖୁନ୍ ଆଉ ସେ ଗୀତ ଆପଣ ନିଜେ ଗାଉନ୍ ଆଉ ମୋତେ ଦଉନ୍, ମୁଇଁ ବି ସେଟା ଗାଇମି, ଚେଷ୍ଟା କରମି।
ସିଓର ସିଓର, ପୁରା ପ୍ରୟାସ କର୍ମା।
କେଁ ବେଲେ ମା ତ ମାର ଆକ୍ଚୁଆଲି ଗୋଟେ ମମତାଟା ତ ବହୁତ ହେ, ତାର କିଛି ବରାବରି କିଛି ନାଇଁନ ଦୁନିଆରେ। କିନ୍ତୁ ବାପା ଗୋଟେ ଏନ୍ତା ୱାର୍ଡ଼ଟେ ଯେ ବାପାର ବର୍ଣ୍ଣନା କିଏ ନାଇଁ କରବାର୍ ପ୍ରାୟ। କିନ୍ତୁ ବାପା ବି ଗୋଟେ ମା ନୁ ବି ବଢ଼ିକିରି ସେମାନେ ତାଙ୍କର ଗୋଟେ ଜାଗା ଅଛି। ତ ଆମେ ତାଙ୍କର ଭାଇକେ ରିକ୍ୱେଷ୍ଟ କରୁଛେଁ, ବାପାର ବିଷୟ ନେଇକିରି ଗୋଟେ ଗୀତ, ପୁରା ପ୍ୟାଥେଟିକ୍ ଗୀତ ହଉ, ଆଉ ଏନ୍ତା ଦର୍ଶକମାନେ ଫେର୍ କାନ୍ଦୁନ୍ ସେ ଗୀତ ଶୁନିକି।
ସେଟା ବି ଅଲରେଡ଼ି ଯଦି କହେମା ବୋଲେ ତାର ୱାର୍ଡ଼ ମାନେ ପୁରା ରେଡ଼ି କରି କରି ଅଛି, କିନ୍ତୁ ସେ ପ୍ରକାର ଟ୍ୟୁନ୍ ହେଇନି ପାରବାର ବୋଲିକରି ମୁଇଁ ମାନେ
ନାଇଁ, ଟାଇମ୍ ପାଲକେ ଲାଗୁ, ଗୋଟେ ବେଷ୍ଟ ଟ୍ୟୁନ୍ ଗୋଟେ ଦେଇକିରି ବାପାର ଗୋଟେ ନେଇକିରି ଗୋଟେ କର୍ମା। ଆଉ କ୍ୱେଶ୍ଚନ୍ ତ ବହୁତ ଅଛେ, କିନ୍ତୁ ବେଶୀ ଲମ୍ବା ବି କଲେ ଠିକ୍ ନାଇଁ। ଆଉ ଗୋଟେ କ୍ୱେଶ୍ଚନ୍ଟେ, କ୍ୱେଶ୍ଚନ୍ ତ ନୁହେଁ, ସେ ବିଷୟରେ ଟିକେ ବାକି ଚର୍ଚ୍ଚା କର୍ମା ସୁଦାମ ଭାଇ ସାଙ୍ଗେ। ତ ଆଉ ଗୋଟେ ଜିନିଷ ବହୁତ ଭାଇରାଲ୍ ହେଇଥିଲା, ସେ ଭାଇରାଲ୍ ଯାହା ହଉ କି ନାଇଁ ହଉ ଛାଡ଼ୁନ୍ ସେ କଥା, କିନ୍ତୁ ଭଲ୍ ଜିନିଷଟେ ସୁଦାମ ଭାଇ କହିଥିଲେ ଯେ ଇ ପଇସା ବାବଦ ଯେନ୍ ମରାମରି ହଉଛେ ଏଟାକେ ନେଇକିରି। ଆଉ ସେ ବିଷୟରେ ମୁଇଁ ଭାବୁଥିଲି ଗୋଟେ ଭିଡ଼ିଓଟେ ବନାମି ବୋଲିକିରି, କିନ୍ତୁ ମୁଇଁ ଡାକିଦେଲି ସୁଦାମ ଭାଇ ସାଙ୍ଗେ ଭେଟ ପଡ଼ିଲେ ଡାଇରେକ୍ଟ ଭିଡ଼ିଓ ବନାମା ବୋଲିକିରି। ସୁଦାମ ଭାଇ କହିଥିଲେ, ଗୋଟେ ମିଟିଂଟେ ହଉଥିଲା, ସେନା କହିଥିଲେ ଯେ ଗୋଟେ ମାନେ ଖାସ୍ କରି ସେ ମହିଳା ଗାୟକମାନଙ୍କୁ କହିଥିଲେ, ଗାୟିକାମାନଙ୍କୁ, ଯେ ଯେନ୍ ପଇସାଟା ଯେନ୍ ମାରୁଛନ୍, ଦେଖୁନ୍ ପୁରୁଷ ଆମେ ଯେନ୍ ଜେଣ୍ଟସ୍ ପାର୍ଟି ଅଛୁଁ, ଆମକୁ ତ ଆସିକି ଡାଇରେକ୍ଟ ଲୋକମାନେ ମାରିପାରବେ, ତାଙ୍କୁ କିଛି ମନା ନାଇଁନ। ମୁଡ଼େ ତ ଝିଟବାର୍ ନାଇଁ କଥା, ସେଟା ସମସ୍ତେ ବିରୋଧ, କିନ୍ତୁ ଯେନ୍ ମାରୁଛନ୍ ଆମର ଦେହେ ଡାଇରେକ୍ଟ ମାରିପାରବେ, କିନ୍ତୁ ଗୋଟେ ମହିଳା ଗୋଟେ ଗାୟିକାକେ ଡାଇରେକ୍ଟ ତ ମାରି ନାଇଁ ପାରନ୍, ତାକେ ନେଇକି ଧରଉଛନ୍। ବେଲେ ସେ ଜିନିଷଟା ସୁଦାମ ଭାଇ ଦିନେ କହିଥିଲେ ଯେ ଧରାଲା ପଇସାକେ ଆମେ ନିଜେ କାହିଁ ମାରି ହେଉଛୁଁ ବୋଲିକି, ମାରି ନାଇଁ ହେତା ବେଲେ ଠିକ୍ ହେତା ବୋଲିକିରି ସେ ଗୋଟେ ଅଲଗା ବିଚାର ଭାବିକି ସେ କହିଥିଲେ। କାଣା ଭାବିକିରି କହିଥିଲେ ବି ପଚରାମା। ଆଉ ତାରପରେ କିଛିଟା ଗାୟିକା ମାନେ ମାନଲେ ସେ ଜିନିଷଟାକେ, ତାରପରେ କିଛି ନାଇଁ ମାନଲେ, ଫେର୍ ଯେନ୍ତା କି ଏନ୍ତା ହେଲା, ସେ ବିଷୟରେ ଟିକେ ବାକି ଚର୍ଚ୍ଚା କର୍ମା। ସୁଦାମ ଭାଇ, ଯେନ୍ ବିଷୟଟା କହିଥିଲ ମୋତେ ତ ଭଲ ଲାଗଲା, ତମେ କାଣା ଭାବିକିରି ଏଇଟା କହିଥିଲ?
ମୋର୍ ଥିଙ୍କିଂ ବୋଇଲେ ସେ ଜାଗାରେ ଗୋଟେ ପ୍ରଶ୍ନଟେ ଉଠିଥିଲା ଯେ ଜଣେ ସମ୍ବଲପୁରୀ ଗାଉଛେ କାଁ କରି? ସମ୍ବଲପୁରୀ ଗାଇବାରଟା ମୁଇଁ କହୁଛେ, ସମ୍ବଲପୁରୀ ଗୀତ ଟ୍ୟୁନ୍ରେ କିଛି ବି ନେନ, କିଛି ଖରାପ ବି ନେନ।
କିଛି ନାଇନ।
ସମ୍ବଲପୁରୀ ଟ୍ୟୁନ୍ରେ।
ହଁ ତ।
କିନ୍ତୁ ଲେଖା ତାର ଅର୍ଥଟା କିନି ମାନେ ସ୍ପଷ୍ଟ ହେବାର କଥା, ଭକ୍ତି ଭାବ ହେବାର କଥା, କି କିଛି ମାନେ ସମାଜକେ ଗୋଟେ ମାନେ ଭଲ୍ ମେସେଜଟେ ହଉଥିବାର କଥା, ହେ ପ୍ରକାର ଲେଖା ହେବାର କଥା।
ଭକ୍ତି ଭାବ ହେବାର କଥା। କୀର୍ତ୍ତନ କରୁଛନ୍। ଶିକ୍ଷା ଯେନ୍ଟା।
ଯେନ୍ତା କି ଦେଖ, ଗୋଟେ କଥାଟେ କହୁଛେଁ, ଆଗରୁ ମୁଇଁ ବହୁତ ଜାଗାନ ଦେଖିଛେଁ, ମୁଇଁ ଯେତେ ଦିନ କୀର୍ତ୍ତନ ଦେଖିତେ ଲାଗଲିନ, ଆଗଲର ବୁଢ଼ାମାନେ ବି ନାମସର ପକଉଥିଲେ, ଛୁଇଁ ଦେଲେ ଛଇଲିରେ କଦମ ଫୁଲ ଫୁଟେ। ସେଟା ଗୋଟେ ସେତେ ସମୟରେ ଗୋଟେ ବହୁତ ବଡ଼ ସମ୍ବଲପୁରୀ ଗୀତ ଥିଲା, କିନ୍ତୁ ସେତ୍କି ସମୟରେ ଚଲତେ ଲଉଥିଲା। ହୟ ଗୋ ବମ୍ବେ କା ବାବୁ, ମାନେ ଇ ଗୀତ ମାନେ ଗାଉଥିଲେ ସେତେବେଳେ, ସେଟା ସମ୍ବଲପୁରୀ ସେତେବେଳେ ବଡ଼ ହିଟ୍ ଥିଲା। କିନ୍ତୁ ଇହାଦିନ ଧୀରେ ଧୀରେ ହେଲା ବେଲେ ସେଟା କମ୍ ପଡ଼ୁଛେ। ଇହାଦିନ ୱାର୍ଡ଼ ମାନଙ୍କର ଲାଗି ଆମେ ସମ୍ବଲପୁରୀକେ ତାର ମାନେ ଲୋକ ଭାବୁଛନ୍ ଯେ ଏଇଟା ସମ୍ବଲପୁରୀ ହେ, ସେଟା ସମ୍ବଲପୁରୀ ନୁହେଁସି, କିନ୍ତୁ ସେଟା ବି ସମ୍ବଲପୁରୀ ସେତିକି ସମୟରେ ଥିଲା, ସେତିକିବେଳେ ଗାଇ ଆଉଥିଲେ ଆଉ ଇହାନି ବି ଗାଉଛୁ ଦେନ୍। କିନ୍ତୁ ଇହାଦିନେ ଯେନ୍ ସମ୍ବଲପୁରୀ ଗୀତ ମାନେ ଯେନ୍ ଗାଉଛୁ, କେନ୍ସି ବି ଗୀତ ସମ୍ବଲପୁରୀ ଟ୍ୟୁନ୍ ବନା ହଉଛେ, ଟ୍ୟୁନ୍ କରୁଛୁଁ କିମ୍ବା କେନ୍ସି ଟ୍ୟୁନ୍ର ସୁରରେ ଆମେ ଲେଖୁଛୁ ଗୋଟେ ଗୀତଟେ, ସେ ଗୀତଟା କିନି ମାନେ ସେ ତାଙ୍କର ୱାର୍ଡ଼ ମାନଙ୍କର ଲାଗି ମାନେ ବିକୃତ ଲାଗୁଛେ। ଯଦି ସେ ଗୀତଟା ମାନେ ଭଲ୍ କରି ଯଦି ଲେଖବାର୍ ଲାଗି ଚେଷ୍ଟା କରିଦେ ବୋଲେ ଭଲ୍ ହେଇପାରତା। ତ ସେନ ଗୋଟେ କ୍ୱେଶ୍ଚନ୍ଟେ ଉଠିଥିଲା।
ନାଇଁ, ଆଉ ଟିକେ ବାକି ତମର ଏ ଭିତରେ ଆମେ ଢୁକମି ଟିକେ।
ହଁ।
ସେଟାକେ ଫେର୍ ସିଆଡ଼େ ଯିମା। ଯେନ୍ ସମ୍ବଲପୁରୀ ଗୀତରେ କିଛି ଖରାପ ନାଇଁନ, ଇଏ ସୁଦାମ ଭାଇ ଏଇଟା ବି କହିଲେ, ଟ୍ୟୁନ୍ରେ ବି କିଛି ଖରାପ ନାଇଁନ, କିନ୍ତୁ ମୁଇଁ ଖାଲି ପଦେ କହେମି ଯେ ଆମେ ଯେହେତୁ କୀର୍ତ୍ତନ କରୁଛୁଁ, ଟ୍ୟୁନ୍ରେ ଟିକେ ଖାଲି ଖରାପ ଅଛେ। ମାନେ କୀର୍ତ୍ତନରେ ଯେତେବେଲେ ଆମର କେତେ ରସ ଅଛି, ନଅ ପ୍ରକାର ରସ ଅଛି। ଆକ୍ଚୁଆଲି ଯେନ୍ ରସରେ ଆମର କୀର୍ତ୍ତନ କରବା କଥା, ସେ ରସ ଉପରେ ଯଦି ସେ ଆମେ ଥିବା ବେଲେ ଭଲ୍ ଲାଗ୍ବା। ସମ୍ବଲପୁରୀ ହଉ, ଭାଷାରେ କିଛି ନାଇଁନ, ଲେକିନ୍ ସମ୍ବଲପୁରୀ ପ୍ରାୟ ମାନେ ମ୍ୟାକ୍ସିମମ୍ 90% ସମ୍ବଲପୁରୀ ରିଦିମଟା ଯେନ୍ ବାସି ମାନେ ଟିକେ ଇଏ ହଁ, ମାନେ ପ୍ୟାଟର୍ନଟା ଟିକେ ନଚାବାର ମାନେ।
ମାନେ ହଟ୍ ହଟ୍। ହଁ।
ନାଇଁ କେଁ?
ହଁ, ଟିକେ ମାନେ ଝୁମିକରି ଥିବାର ବୋଇଲେ ସେ ଝୁମିକରି ନାଚବାରଟା ତାର ଅର୍ଥ ହେଲା ଏଇଟା ଯେ ଏଇଟା ଗୋଟେ ଯେହେତୁ ଆମର ପ୍ରେମ ଉଦଣ୍ଡ ହେ, ବୋଇଲେ ଏଇଟା ମାନେ ଧୀରେ ଧୀରେ ହୋଲି ହୋଲି ଯେନ୍ ହେବାର କଥା, ସେ ଜିନିଷଟା ମାନେ ସ୍ପିଡ ହେଇଯାଏସି।
ସେଥିର୍ଲାଗି ଗୁରୁମାନେ ଡାଇରେକ୍ଟ କହିସନ୍ କେତେ ଜଣ, ସମ୍ବଲପୁରୀ କହିଦଉଛ ବୋଲସନ୍ ଯେ। ସେଟା ତାଙ୍କର କହିବାର ଭୁଲ ହେ, ସମ୍ବଲପୁରୀ ଭୁଲ ନୁହେଁ ସେ, ଲେକିନ୍ ସେ ପ୍ୟାଟର୍ନଟା ନାଇଁ କହିବାର କଥା। ଭାଷା ସମ୍ବଲପୁରୀ ଥାଉ, ଲେକିନ୍ ପ୍ୟାଟର୍ନଟା ଟିକେ ତାମାନେ ରସ, ମାନେ ଭକ୍ତି ରସଟା ଥାଉ, ଭାବ ରସ, ବିରହ ରସ, କରୁଣ ରସ, ଏଇଟା ମାନେ ଥାଉ।
ବିଲକୁଲ, ବିଲକୁଲ। ବିଲକୁଲ।
ହେଟା ତାପରେ ଟପିକ୍ ଆଗକେ ଯିମା, ସେ ଯେନ୍ ପଇସା ବାବଦରେ ଯେନ୍।
ହଁ, ତ ସେନ ପ୍ରଶ୍ନଟେ ଉଠିଥିଲା ଯେ ଇ ସମ୍ବଲପୁରୀ ଗୀତ ଗାଇ ନଉଛନ୍ ଲେଡ଼ିଜ୍ ମାନେ ବୋଲିକରି କି ଜେଣ୍ଟସ୍ ମାନେ ବି ହଉ ବୋଲିକରି, ମାନେ ସେଥିରେ ପଇସା ପାଇଗଲେ ଆର ପାର୍ଟି ଆର୍ ସହି ନାଇଁ ପାରବାର ଆରୁ ପଇସାକେ ଏଇ ସମ୍ବଲପୁରୀ ଗୀତକେ ଗାଇ ନଉଛନ୍ ବୋଲି କହିଲେ। ଆର୍ ଯଦି ପଇସା ମ୍ୟାଟର୍ ହେ ବୋଲେ ତୁମେ ପଇସା ଉଲେଇ ନାଇଁ ହୋ। ମୋର୍ କହେବାର୍ ଥିମ୍ ସେଟା ଥିଲା। ତୁମେ ଚେଷ୍ଟା କର ଗୋଟେ ସମାଜକେ କିଛି ଗୋଟେ ଯଦି ଇଏ କରବାର୍ ଲାଗି ଚାହୁଁଛ ବୋଲେ, ତୁମେ ଯଦି ପଇସା ଦେଖିକରି ଯଦି ତୁମେ ସହି ନାଇଁ ପାର ଆର ପାର୍ଟି ବୋଲେ, କି ଯଦି ପଇସା ମାରିଦେଲେ କି କିଏ ପଇସା ପାଇଗଲେ ତମକୁ ଯଦି ଭଲ୍ ନାଇଁ ଲାଗେ ବୋଲେ ତୁମେ ନିଜେ ଉଲେଇ ନି ହୋ।
ହଁ।
ପଇସା ନିଜରଟା ନିଜେ ମରେଇ ନି ହୋ। ମୁଇଁ ସେଥିର୍ଲାଗି ସେ କଥାଟା କହିଥିଲି।
ସେ ବହୁତ ଭଲ୍ ଜିନିଷଟେ କହିଦେଲ, ମୁଇଁ ଶୁନିଛେଁ ବି। ଲେକିନ୍ ଗୁଟେ ଆଜ୍ଞାଟେ ଯଦି ବିରୋଧ କଲା କହିଦେଲେ, ମତେ ବଡ଼ା ଖରାପ ଲାଗଲା ସେ ଆଜ୍ଞାର। ସେ ଆଜ୍ଞାକେ ଗୁଟେ ଆମର ଦୁଇ ଲୋକର ଗୋଟେ ସନ୍ଦେଶ ଦେମା, ତମେ ପହଲା କହ, ତାପରେ ଆମେ କହିବି।
ମୁଇଁ ସେମାନଙ୍କର ତାମାନେ କହିଥିଲେ, ମତେ ଟିକେ ସୋର୍ ଅଛି, 30 ବରଷ କି 40 ବରଷ ହେଲାନ ମୁଇଁ କୀର୍ତ୍ତନ କରିଛେଁ ବୋଲି କହୁଥିଲେ। ଠିକ୍ ହେ, ସେ ତ ଆମର ବୟସରେ ବଡ଼ ବି ହେବେ, ନିଜର ବାପାର ସମାନ ହେବେ, ଗୁରୁ ସଦୃଶ ସମାନ। ତ ତାଙ୍କୁ ଆମେ କାଣା ଆର୍ଗୁମେଣ୍ଟ ତ କରି ନି ପାରୁ କି ସଜେସନ୍ ବି ଦେଇ ନି ପାରୁ। କାଁ ହେଲେ ବୋଲେ ସେମାନଙ୍କର 30 ବର୍ଷର ଏକ୍ସପିରିଏନ୍ସ ଯଦି ତାହାକୁ ଯଦି ମୋଟିଭେଟ୍ କରି ନି ପାରି ବୋଲେ ଆମେ କାଲିର ଛୁଆ କାଣା ମୋଟିଭେଟ୍ କରିପାରମା? 30 ବରଷ କୀର୍ତ୍ତନ ସେମାନେ କରି କରି ଯଦି ମୋଟିଭେଟ୍ କରି ନି ପାରି, ତାହେଲେ ତାଙ୍କର ମାଇଣ୍ଡରେ ଯଦି ସେନ୍ତା ବିଚାର ଅଛି ବୋଲେ ଆମେ ତାହାକୁ କାଁ ବୋଲି କହେମା? ଖାଲି ଜୁହାରଟେ କହେମା।
ନାଇଁ, ଆକ୍ଚୁଆଲି ସେ ଆଜ୍ଞା ଯେନ୍ଟା କହିଲେ, ତାଙ୍କର କହେବାର୍ ଶୈଳୀଟା ଟିକେ ମତେ ଭଲ୍ ନାଇଁ ଲାଗଲା। ଆପଣ ଖରାପ କହିଛନ୍ ବୋଲି ମୁଇଁ ନାଇଁ କହେବାର୍, କିନ୍ତୁ ଆପଣ ଯେନ୍ ଶୈଳୀରେ କହିଲେ, ମତେ ଟିକେ ନାଇଁ ଲାଗଲା ଯେ ଆପଣ 30 ବର୍ଷ କୀର୍ତ୍ତନର ଅଭିଜ୍ଞ ବୋଲିକିରି। ଆପଣ ଯଦି ସେଇ ଜିନିଷଟାକେ ଭଲ୍ ହିସାବରେ କହିଥିତେ ବେଲେ ହୁଏତ ଭଲ୍ ଲାଗିଥିତା ସୁଦାମ ଭାଇକେ ବି, ଆଉ ଆମକୁ ମାନଙ୍କୁ ଯଦି ଦର୍ଶକମାନଙ୍କୁ ବି ଭଲ୍ ଲାଗିଥିତା। ଆପଣଙ୍କୁ ଖାସ୍ କରି ରେସପେକ୍ଟ ଗୁଟେ ଦେଇଥିତେ ସମସ୍ତେ। ଆପଣ ଯଦି କହିଥିତେ, ନାଇଁ, ଆକ୍ଚୁଆଲି ପଇସା ମାରବାରେ କିଛି ଖରାପ ନାଇଁନ, ଇଥି ତାମାନେ ମାରଲେ ବି ଚଲବା। ଆଉ ସୁଦାମ ଭାଇ ଯେନ୍ଟା କହିଛନ୍, ଯେନ୍ ପଇସା ଥାଲି ରଖମା ବୋଲିକିରି, ଯେ ଆମେ ଲେଡ଼ିସ୍ ଗାୟିକାମାନଙ୍କୁ କାଏଁ ଥିଲେ ସେ କହିଲେ, ସେଟାକୁ ଧରାଯାଉଛି ବା ସେମାନେ ନିଜେ ମାରି ଯେନ୍ ହଉଛନ୍, ସେ ଜିନିଷଟା କହିଲେ। ଆମେ ଜେଣ୍ଟସ୍ ମାନଙ୍କୁ ତ ଆସିକରି ଲୋକମାନେ ମାରୁଛନ୍ ନି ବେଲେ ତ ଆପଣ ତାଙ୍କର ବି ଅଧିକାର ଅଛି ଯେ ସେ ପଇସା ତାକୁ ବି ମାରୁନ୍, କିନ୍ତୁ ସେ ନିଜେ ଯେନ୍ ମାରି ହେଉଛନ୍ ବୋଲିକିରି ଇ ଯେନ୍ ସମ୍ବଲପୁରୀ କଥାଟା ଉଠଲା, ଯେନ୍ ମାନେ ଆଉ ଗୁଟେ ପାର୍ଟିକେ ସମ୍ବଲପୁରୀ କହି ବୋଲୁଛନ୍, ପଇସା ଦେଇ ଦଉଛନ୍, ସେଟା ଦେହେ ଆସିକିରି ମାରିକିରି ଗୋଟେ ଅଲଗା ପ୍ରକାରର ମାନେ ମାହୋଲ ବନଉଥିଲା, ମାନେ କାଁ ବସନ୍ କି ଆମର ଏଇଟା ତାମସିକ ଟାଇପ୍ର ଗୋଟେ ହେଇଯାଉଥିଲା ସେଇଟା, ମାନେ ସେ ଜାଗାରେ ସାତ୍ୱିକ ହିସାବରେ ନାଇଁ ରହୁଥି। ସେ ଜିନିଷଟା ହିସାବରେ କହିଲେ ଆପଣ ବି କହିବାର ଭୁଲ ହେ, ଆପଣ ହେନ୍ତା ହିସାବରେ ନାଇଁ କହିବାର କଥା। ସେଇ ଜିନିଷଟା ବୁଝେଇକିରି ଯଦି କହିଦିତେ ବେଲେ ଭଲ୍ ଲାଗିଥିତା। ଆଉ ସୁଦାମ ଭାଇ ଇଥିର୍ଲାଗି କହିଲେ, କୀର୍ତ୍ତନଟା ଟିକେ ଯେନ୍ ବିଭ୍ରାଟ ଟାଇପ୍ର ଯେନ୍ ହେଇଯାଉଛେ ଜିନିକା, ଚାହୁଁଥିଲେ ସେ ଗୋଟେ ସୁଦାମ ଭାଇ ତ ନାଇଁ କହି ଯେ ଇଟା କର ବାଧ୍ୟ ବୋଲିକି, ସେ ଥୋଡ଼ି ନ ଆମର ଇଟା ଜଜ୍ ମାଜିଷ୍ଟ୍ରେଟ୍ ଅନ୍ ସେ ଲେଖିଦେବେ ସେଟା ସମସ୍ତେ ମାନବେ, ଏଟା ନୁହେଁ। ସେ ଗୋଟେ ଚେଷ୍ଟା କରିଥିଲେ ଯେ ଏନ୍ତା ହେତା ବୋଲେ କୀର୍ତ୍ତନଟା ଗୋଟେ ପ୍ରକାର ପରିବର୍ତ୍ତନଟେ ହେତା, ଆଉ ଲେଡ଼ିଜ୍ କୀର୍ତ୍ତନକେ ଯେନ୍ ସମସ୍ତେ ଗୋଟେ ଉଙ୍ଗଲି ଉଠଉଛନ୍, ସେଇ ଜିନିଷଟା ଟିକେ ନାଇଁ ହେଇପାରତା ବୋଲିକିରି। ଆପଣ ଦେଖିଥିବେ, କିଛିଟା ଲେଡ଼ିଜ୍ ପାର୍ଟି ମାନଲେ, ଯେତେ ଦିନ ମାନଲେ ସେ ତ କେନ୍ତା ମସ୍ତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଆସୁଥିଲା। କିଛି ଖରାପ କୀର୍ତ୍ତନ ହଉଥିଲା ବେଲେ ନାଇଁ ହଉଥି। କିନ୍ତୁ ଆପଣ ଯେନ୍ ହିସାବରେ କହିଲେ ସେଇ ଜିନିଷଟା ଭୁଲ ହେ। ଆଉ ଲେଡ଼ିଜ୍ ମାନେ, ଲେଡ଼ିଜ୍ କୀର୍ତ୍ତନ ପାର୍ଟି ମାନେ କିଛି ମାନେ ପଇସା ମୋର୍ ହିସାବରେ ମାରି ହେବାର୍ କିଛି ନାଇନ, କିନ୍ତୁ କୀର୍ତ୍ତନଟା ଭାବ ଭକ୍ତିରେ ହେଲେ ଭଲ୍ ଲାଗ୍ବା। ଆଉ ଲେଡ଼ିଜ୍ ବୋଲି ନାଇଁ,
ଆଉ ଗୋଟେ କଥା ବି ହଉଛେ ଦାଦା। ହଁ। ମାନିକରି ଚାଲ, ସବୁ ଜାଗାରେ ସମସ୍ତଙ୍କୁ ପଇସା ମାରବାର୍ ଲାଗି, ମାନେ ପଇସା ବୋଲି ଜିନିଷଟା ଯେନ୍ ମାଇଣ୍ଡ କରୁଛନ୍, ଲେଡ଼ିଜ୍ ହଉନ୍ କି ଜେଣ୍ଟସ୍ ହଉନ୍, କାହାକେ ତ ମାନେ ଇଏ ନୁହେଁ ସେ।
ସମସ୍ତେ ସମାନ।
କୀର୍ତ୍ତନ ସବେ ବି କରିପାରବାର କଥା, ହେନ୍ତା କିଛି ନାଇଁ। ସମସ୍ତେ କରୁନ୍, ଭଲସେ କରୁନ୍। କିନ୍ତୁ ଯେନ୍ ଗୋଟେ ମାଇଣ୍ଡ ଯେନ୍ ସେଟଅପ୍ ହେଇଯାଉଛେ, ଯେନ୍ ପଇସା ନି ମାରଲେ କୀର୍ତ୍ତନ ନି କରବାର୍। ଯଦି କେନ୍ ପାର୍ଟି ଯଦି ଏତକା ପଇସା ପାଇଗଲେ, ତାକର ବି ତାକର ଘରୁ ବି ପଇସା ଧରିକରି ପଲେଇ ମାରି ହେଇଯାଉଛନ୍। ହେ ଜିନିଷ ମାନେ ଶୁନବାର୍ ଲାଗି ମିଲୁଛି।
ଶୁନବାର୍ କେ ମିଲୁଛି।
କେତେ ଦିନ ହଉଛି କୀର୍ତ୍ତନର ଭାଇରାଲ ହେବାରଟା? ଏଇ ମାନେ ମୋବାଇଲ ଜମାନା ହେଲା, ତାପରେ କୀର୍ତ୍ତନର ଭାଇରାଲ ହେଲା। ଯଦି ହିସାବ କର୍ମା ବୋଲେ 2015-16ରେ ତାର ମାନେ ଆମକୁ ଏ କୀର୍ତ୍ତନ ପାର୍ଟି ଗୁଡ଼ିକେ ଡାଇରେକ୍ଟ ପତ୍ରିକା ଦେଇ ଯାଉଥିଲେ, ଯେନ୍ ପାର୍ଟି ମାନେ ଚଲୁଥିଲେ ଗାଁ ଗାଁରେ, ପ୍ରତ୍ୟେକ ଗାଁରେ ଏତ୍କି ନାମ ଯଜ୍ଞ ବି ନି ହଉଥି, ଇହାନି ବହୁତ ହଉଛେ, ଠିକ୍ ହେ। କିନ୍ତୁ ସେତ୍କି ବେଲାକେ ଯେନ୍ ପାର୍ଟି ମାନେ ଗୁଡ଼ାକ ବି ଥିଲେ, ମାନେ ତାହାକୁ ରେପୁଟେଡ୍ ପାର୍ଟି ମାନେ ଯେନ୍ ମାନେ ପୁରା ରେଗୁଲାର ନାଚୁଥିଲେ, ନାଚୁଥିଲେ, ହଁ, ଯେନ୍ ପାର୍ଟି ମାନେ ନି ନାଚୁଥିଲେ, ନି ନାଚୁଥିଲେ। ତାପରେ ଏତ୍କି ଲେଡ଼ିଜ୍ ପାର୍ଟି ବାହାରି ଯିବାର ମାନେ ଖାଲି ଓନ୍ଲି ପଇସା ଲାଗି ହେ, ଅଲଗା କିଛି ବି ନୁହେଁ। ସେ ଏତ୍କି ଲେଡ଼ିଜ୍ ପାର୍ଟି ନେଲେ ନା ବାହାରିଥିତେ, ମାଲ ମାଲ ପଇସା ଦେଖିଲେ ପଢ଼ା ବି ଛାଡ଼ି ଦେଇକରି ତାର ମାନେ କୀର୍ତ୍ତନ କରି ବସଲେ, ଅଲଗା କଥା କିଛି ବି ନୁହେଁ।
ମାନେ ଗୋଟେ ଏଇଟା ଇନକମ୍ର ସୋର୍ସ।
ସୋର୍ସ, ହଁ।
ବନେଇ ପାରଲେ।
ବାକି କିଛି ନାଇଁ ସେ।
ଏଇ ଜିନିଷଟା
ନାହେଲେ କୀର୍ତ୍ତନ କରବାର୍ ଲାଗି କାହାକେ ମନା ନାଇଁ।
କେନ୍ତା ଲାଗୁଛି? ଏଇ ଜିନିଷଟା ଠିକ୍ ହଉଛି ଲାଗୁଛି?
ନାଇଁ, ଠିକ୍ ହେ। କୀର୍ତ୍ତନ କେ କୀର୍ତ୍ତନ ହିସାବେ କରବା କଥା। ତ ଯଦି ପଇସାକେ ମାଇଣ୍ଡ କାଁ କରି ନଉଛ?
ହଁ ତ।
ପଇସାକେ ଯଦି ମାଇଣ୍ଡ ନଉଛ ବୋଲେ ତମେ ପଇସାକେ କାଁ କରି ଦେଖୁଛ କହନ? ଯଦି କୀର୍ତ୍ତନ କରବାର ଅଛି, ତମେ ପଇସାକେ ଦେଖବାର ହିଁ ନାଇଁ ଟୋଟାଲି।
ନାଇଁ ହଁ।
ଟୋଟାଲି ନାଇଁ।
ସୁଦାମ ଭାଇର ଗୋଟେ ଭଲ୍ ସନ୍ଦେଶଟେ ଏଇଟା। ସମସ୍ତେ ଯେତେ ବି ନୂଆ କୀର୍ତ୍ତନକେ ଆସବାର୍କେ ଚାହୁଁଛନ୍ କି ଯେନ୍ ଆସୁଛନ୍ ଏ 2-3 ବର୍ଷ ଭିତରେ।
ନାଇଁ, ଏନ୍ତା ବି କହେସନ୍ ଦାଦା କି ତାହାକୁ ପଇସା ନାଇଁ ମାରନ୍ ଯେ ମାନେ ପଇସା ଲାଗି କହେସନ୍ ବୋଲସନ୍, ଏନ୍ତା ବିଲକୁଲ ନୁହେଁ ସେ।
ହେନ୍ତା ନୁହେଁ ସେ।
ପଇସା ଆମକୁ ଯଦି କହିଲା ପଇସା ଟଙ୍କାଟେ ନାଇଁ ମାରଲେ ବି କୀର୍ତ୍ତନ ଯେନ୍ତା ହଉଥିବାର କଥା ହେନ୍ତା ହିଁ ହେବା, କୋଇ ମତଲବ ନାଇଁନ ପଇସା ସାଙ୍ଗେ। ଆଉ ଏନ୍ତା ନୁହେଁ ସେ କି ଯେ ପଇସା ହେଲେ ହେଇକିରି ଗୋଟେ ପାର୍ଟି କୀର୍ତ୍ତନ କରବା, ହେଟା ନୁହେଁ ସେ। ତ ଚିନ୍ତାଧାରା ପଲଟ, ସବୁ ଜିନିଷ ପଲଟି ଯିବା।
ହଁ, ପଇସା ମ୍ୟାଟର୍ ନୁହେଁ ସେ, ଯେନ୍ ମାନେ ମାରୁଛନ୍ ଖୁସିରେ ମାରୁନ୍, ସେଟାକି ଆମେ ଧ୍ୟାନ ନାଇଁ ଦଉଁ। ଆମେ ଆମର୍ ହିସାବରେ କୀର୍ତ୍ତନ କରୁଁ। ଆର୍ ଯେନ୍ ମାନେ ନୂଆ ନୂଆ କୀର୍ତ୍ତନକେ ଆସୁଛନ୍ ଆଉ ପଇସାକେ ମାଇଣ୍ଡରେ ରଖିକି ଆସୁଛନ୍, ସେମାନେ ଟିକେ ଆପଣମାନଙ୍କର ଚିନ୍ତାଧାରାକେ ଚେଞ୍ଜ କରୁନ୍। ପଇସାକେ ମ୍ୟାଟର୍ ନାଇଁ ରଖୁନ୍, ଚେଞ୍ଜ ହେଇଯିବା ଆରାମସେ କୀର୍ତ୍ତନ। ଗୁରୁଜୀ ମାନେ ଯେନ୍ ମାନେ ବି ବିରୋଧ କରୁଛନ୍, ସେମାନେ ବି ଖୁସି ହେବେ। ଆଉ ବେଶୀ କିଛି ଆମେ କଥା ଲାଗ୍ବା, ଲମ୍ବା ହେଇଯିବା। ଏତ୍କି କଥା ଲାଗ୍ମା ଆଉ ଟପିକ୍କେ ଟିକେ ବନ୍ଦ କର୍ମା।
ବିଲକୁଲ।
କୀର୍ତ୍ତନ ଆମର ବୈଠକି ହେବା ଅଧା ଘଣ୍ଟା ଘଣ୍ଟେ ଭିତରେ, ସେଥିରୁ ବିଷୟ ଟିକେ ଟିକେ ଦେଖାମା। ଆଶା କରୁଛେ ଆପଣମାନଙ୍କୁ ଆମେ ଯେନ୍ ଭାଇ ସାଙ୍ଗେ ଯେନ୍ କଥାବାର୍ତ୍ତା ଲାଗଲୁ ଭଲ୍ ଲାଗିଥିବା ବୋଲିକିରି। ଯଦି କିଛି ଖରାପ ବି କହିଦେଇଥିମୁ କଥା ଲାଗଲା ହିସାବରେ ଆମେ
ହଁ, ନିଜର ବୟସ୍କ ହିସାବରେ ଆପଣମାନେ ଗୁରୁ ଭାବିକରି ମା ବାପା ଯେନ୍ ମାନେ ବି ଦେଖୁଛନ୍, ମାତୃ ସମାଜ ହଉ କିମ୍ବା ପିତୃ ସମାଜ, ଯେନ୍ ଯେନ୍ ମାନେ ବି ଦେଖୁଛନ୍, ହଁ, ଭାଇ ହିସାବରେ ନିଜର ଛୋଟ ଭାଇ ଭାବିକରି କି ପୁଅ ଭାବିକରି କି ଶିଷ୍ୟ ଭାବିକରି ମାଫ କରିବେ।
ଯେନ୍ ଆଜ୍ଞା ଗୁରୁଜୀ ମାନଙ୍କୁ ବି ଆମର କ୍ଷମା। ଆଉ ଯଦି କିଛି ସଜେସନ୍ ଦେବାର୍ କେ ଚାହୁଁଥିବେ ବେଲେ ବି ଆପଣମାନେ ସଜେସନ୍ ଦେବେ କମେଣ୍ଟରେ। ଆଶା କରୁଛେ ଆପଣମାନେ ଗୋଟେ ଭଲ୍ କମେଣ୍ଟ ଗୋଟେ କରିବେ ବୋଲିକିରି। ବହୁତ ଖୁସି ଲାଗଲା ଆଜି ସୁଦାମ ଭାଇ ସାଙ୍ଗେ ଦିପଦ ଲାଗଲା। ଆଗକେ ଦେଖୁଁ, ଆମର ଭିଡ଼ିଓ କିଛି କିଛି ଆପଣମାନଙ୍କୁ ଦେଖାମି। ମୂଳ ଶେଷ ତ ଆପଣ ଦେଖିଥିବେ ଯଦି ବେଲେ ଲାଷ୍ଟକେ କମେଣ୍ଟ ଗୋଟେ ସିଓର ରଖିବେ ଆମର ଏଇ ଯେନ୍ ଆଜି କଥା ଲାଗଲୁ ଟପିକ୍ ବିଷୟରେ। ଠିକ୍ ଅଛେ, ଆଗକେ ଦେଖମା କାଣା କାଣା ଅଛେ।
ବିଭୂତି। ଏଇ ଆଖିର ଲୁହକୁ ଆଜି ଓଠରେ ମିଶେ। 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 ଓ ଭାଜକୁ ଦିଏ ସେ କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ଦିଅ ବନ୍ଧୁ ଶୁଭ ବିଦାୟ। ବିଦାୟ, ବିଦାୟ, ବିଦାୟ। ଦିଅ ବନ୍ଧୁ ଶୁଭ ବିଦାୟ। ବିଦାୟ, ବିଦାୟ, ବିଦାୟ। ଦିଅ